କିନ୍ତୁ ଆଜି ସବୁ 30ଟା ଜିଲ୍ଲାର ଉଜ୍ଜଳା ଦିଦିମାନଙ୍କୁ ଡାକି ଆଜି ସମସ୍ତେ ବସି ଶେଷ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ।
ମୋ ନାଁ ହେଉଛି ସସ୍ମିତା ବଳ। ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି, କାର୍ଯ୍ୟକାରିଣୀ ସମ୍ପାଦିକା ଅଛି ମୁଁ। ଆଜ୍ଞା, ରାଜରାସ୍ତାରେ କାହିଁକି? 2016 ମସିହାରୁ ସରକାର ଜଣାଇ ଆସୁଛୁ ଆମେ ଯେ ଆମର ଦାବି ପୂରଣ କରନ୍ତୁ। ଉଜ୍ଜଳା ଦିଦିମାନଙ୍କୁ ବହୁତ ପ୍ରତିଶ୍ରୁତି ସେ ଦେଇଥିଲେ ଯେ 10 କୋଟି ଉଜ୍ଜଳା ସରକାରଙ୍କର କେମିତି ସକ୍ସେସ୍ ହେଲା, ସେ କଥା ଟିକେ ରାଜ୍ୟ ସରକାର ଜଣେଇବେ। ଉଜ୍ଜଳା ଦିଦିମାନେ ଅକ୍ଳାନ୍ତ ପରିଶ୍ରମ କରି ବହୁତ ଗରିବ ଦୁଃଖୀ ମା ମାନଙ୍କର ଆଖିରୁ ଲୁହ ପୋଛିଛନ୍ତି। କିନ୍ତୁ ଆମେ ଆଜି ରାଜରାସ୍ତାରେ ବସି ଆଜି ଆଖିରୁ ଲୁହ ଗଡ଼ଉଛୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ 3 ମାସ ପରେ ଆମର ଦାବି ପୂରଣ କରିବେ, ଥଇଥାନ କରିବେ, ଆମକୁ 15,000 ଟଙ୍କା ମାସିକ ଦରମା ସହିତ ଆମର ପେନସନ ବ୍ୟବସ୍ଥା କରିବେ। ବହୁତ ପ୍ରକାର ଦାବି ସେ ରଖିଥିଲେ ଯେ ଡବଲ ଇଞ୍ଜିନ ସରକାର ଆଇଲେ ଆମେ ଏଇଟା ଦାବି ଆପଣଙ୍କର ପୂରଣ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିସାରିଲା ପରେ ମଧ୍ୟ ସରକାର ଆମ କଥା ଶୁଣିବାର ନାଁ ନେଉନାହାନ୍ତି। ତେଣୁକରି ଆମେ ଆଜି ଶତାଧିକ ମହିଳାମାନେ ଆଜି ଏକାଠିତ ହେଇଛୁ। ଉଜ୍ଜଳା ଦିଦି ମାନେ ଆମ ଦାବି ପୂରଣ ନ ହେବା ଯାଏଁ ଆମେ ଏଇଠି ଏମିତି ଏକତ୍ରିତ ବସି ରହିଛୁ।
ଦାବି ରହିଛି ଆଜ୍ଞା ତିନିଟା ଦାବି। ନିଯୁକ୍ତି ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରାଯାଉ, ଉଜ୍ଜଳା ଦିଦିମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ। ଆଜ୍ଞା, ଯେତେବେଳେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା, ତାଙ୍କୁ ଟ୍ରେନିଂ ଦିଆଗଲା, 3 ଦିନ ଧରି ଟ୍ରେନିଂ ଦିଆଗଲା, ତାଙ୍କୁ ଗୋଟେ I card ଦିଆଗଲା, ସାର୍ଟିଫିକେଟ୍ ଦିଆଗଲା, ଗୋଟେ ମୋବାଇଲ ବି ଦିଆଗଲା। ସେତେବେଳେ ତାଙ୍କର ଯେମିତି ଆଶା ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି ଗ୍ରାସ ରୁଟ୍ରେ, ତାଙ୍କର ଯେମିତି ଗୋଟେ ମାନ୍ୟତା ଅଛି, ସେଇଭଳିଆ ଉଜ୍ଜଳା ଦିଦିଙ୍କର ଗୋଟେ ସ୍ୱତନ୍ତ୍ର ମାନ୍ୟତା ରହିବ। ଏପର୍ଯ୍ୟନ୍ତ ଉଜ୍ଜଳା ଦିଦିଙ୍କର ମାନ୍ୟତା ରହିଲା ନାହିଁ। ଦ୍ୱିତୀୟ କଥା, ଯେଉଁ ଗରିବ ମା ମାନଙ୍କୁ ଗ୍ୟାସ୍ ଯୋଗାଇ ଦେଲେ, ତାଙ୍କୁ ରିଫିଲିଂ କରେଇଲେ, ରିଫିଲିଂ ବାବଦରେ ପଇସା ପାଇବେ କହିଲେ, ଏପର୍ଯ୍ୟନ୍ତ କୌଣସି ଉଜ୍ଜଳା ଦିଦି ରିଫିଲିଂ ବାବଦରେ ପଇସା ପାଇଲେ ନାହିଁ। ତାଙ୍କର ଗୋଟେ ପାରିଶ୍ରମିକ ଦେବା ବୋଲି କହିଲେ, ପାରିଶ୍ରମିକ ଦେଲେ ନାହିଁ। ଘରେ ଘରକା ଯାଇକି ସର୍ଭେ କଲେ, ସର୍ଭେ ପଇସା ବି ପାଇଲେ ନାହିଁ। ତେଣୁ 5 ବର୍ଷ ହେଲା, ଆଜି ଯେଉଁ ଭାରତ ବର୍ଷରେ ଗରିବ ଲୋକମାନଙ୍କୁ ଯେଉଁ ଉଜ୍ଜଳା ଗ୍ୟାସ୍ ଆଜ୍ଞା ଯୋଗାଇ ଦିଆଗଲା, କେବଳ ଏଇ ଦିଦିମାନଙ୍କ ପାଇଁ ଯୋଗାଇ ଦିଆଗଲା। କିନ୍ତୁ ସେଇ ଦିଦିମାନଙ୍କର କଥା ସରକାର ବୁଝିଲେ ନାହିଁ। ତେଣୁ ଆଜି ଆମେ ରାଜରାସ୍ତାରେ। ନାଇଁ, ଇଏ ହେଉଛି ଆଜ୍ଞା ଭାରତୀୟ ମଜଦୁର ସଂଘ। ଭାରତୀୟ ମଜଦୁର ସଂଘ ହେଉଛି ଅଣରାଜନୈତିକ ସଂଗଠନ। ଏଇଠି 70-80ଟା ସଂଗଠନ ଯୋଡ଼ି ହେଇଛନ୍ତି। ତେଣୁ ସେଇ ଭିତରୁ ଉଜ୍ଜଳା ଦିଦି ସଂଘ ଗୋଟେ ଅଛି, ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ। ତେଣୁ ଆମେ ପୂର୍ବ ଯେଉଁ ସରକାର ଥିଲେ ତାଙ୍କୁ ବି ଆଜ୍ଞା ଜଣେଇଛୁ, ଆଜି ଏଇ ସରକାର ଆସିଲେ ଏଇ ସରକାରଙ୍କୁ ବି ଆମେ ଜଣେଇଲୁ। ତେଣୁ 3 ମାସ ପୂର୍ବରୁ ସେ ଆମକୁ କଥା ଦେଇଥିଲେ ଯେ 3 ମାସ ଇଲେକ୍ସନ ପରେ 3 ମାସ ପରେ ଆମେ ତମର କଥା ଶୁଣିବୁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଦାବିପତ୍ର ଦେଇଥିଲୁ, ଆମେ 2-3 ଜଣ ଯାଇକି ଲିଡର ମାନେ ଦେଇଥିଲୁ। କିନ୍ତୁ ଆଜି ସବୁ 30ଟା ଜିଲ୍ଲାର ଉଜ୍ଜଳା ଦିଦିମାନଙ୍କୁ ଡାକି ଆଜି ସମସ୍ତେ ବସି ଶେଷ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ଆମେ ଆନ୍ଦୋଳନ କରିବୁ। ଯେ ପର୍ଯ୍ୟନ୍ତ ଆମ ପ୍ରତିଶ୍ରୁତି ସରକାର ଶୁଣି ନାହାନ୍ତି, ଆମେ ଉଠିବୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।